Hello guys, welcome to my YouTube channel. Let's start Odisha journey for educations. ତ ଷ୍ଟୁଡେଣ୍ଟସ୍, ଆଜି ଆସନ୍ତୁ ଦେଖିବା ଆମର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ଯେଉଁଟାକି ଓଡ଼ିଆ ଗ୍ରାମାରର ଆମର ମିଶ୍ରିତ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ଯେଉଁଟାକି ଆପଣମାନଙ୍କର ଆଗାମୀ ଏକ୍ଜାମ୍ ପାଇଁ ଯେଉଁଟାକି ଉପକୃତ ହେବ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ତ ସେସନ୍ଟିକୁ ପୁରା ଆପଣମାନେ ଦେଖିବେ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବେ। ତ 1 ନମ୍ବର କ'ଣ କ୍ୱେଶ୍ଚନ୍ ଦେଇଛି ଦେଖିବା। ରହିଛି ପ୍ରତ୍ୟେଚର ସ୍ତ୍ରୀଲିଙ୍ଗଟି କ'ଣ ହେବ? ତ ଏଠି ଅପସନ୍ ଏ ଅଛି ଅବାଚି ପ୍ରତୀଚି, ଅପସନ୍ ସି ରହିଛି ପ୍ରତୀଚି, ଆଉ ଅପସନ୍ ଡି ରହିଛି ପ୍ରତିଟି। ତ ପ୍ରତ୍ୟେଚର ସ୍ତ୍ରୀଲିଙ୍ଗ ଶବ୍ଦଟି କ'ଣ ହେବ ନା ତାକୁ ହେବ ପ୍ରତୀଚି ହେବ। କାରଣ ପ୍ରତୀଚିର ଦେଖିବେ ଯେତେବେଳେ କେଉଁଟା ଠିକ୍ ହେବ, ଅପସନ୍ ବିର ବି ପ୍ରତୀଚି ଅଛି, ଅପସନ୍ ଡିରେ ସିରେ ବି ପ୍ରତୀଚି ଅଛି। ହେଲା, ଅବାଚି ମାରିବେ ନାହିଁ, ଅବାଚି ଭୁଲ ହେଇଯିବ। କିନ୍ତୁ ପ୍ରତୀଚି ଯେତେବେଳେ ଲେଖିବେ ଅପସନ୍ ସି ଟିକୁ ବାଛିବେ। ଅପସନ୍ ବିରେ କ'ଣ ରହିଛି ନା ପ୍ର ତରେ ହର୍ଷେଇ ଚରେ ହର୍ଷେଇ ଯେଉଁ ରହିଛି ସେଇଟା ଭୁଲ ହେଇଯିବ। ହେଲା, ଯେ ଚରେ ହର୍ଷେଇ ଲେଖିବାନି, ଆମେ ଚରେ ଦୀର୍ଘଇ ଲେଖିବା ପ୍ରତୀଚି ଯେତେବେଳେ ଲେଖିବା। ହେଲା, ତାପରେ ନେକ୍ସଟ ଅଛି 2 ନମ୍ବର କ୍ୱେଶ୍ଚନ୍, ସାଧୁର ସ୍ତ୍ରୀଲିଙ୍ଗଟି କ'ଣ ହେବ? ଦେଖନ୍ତୁ, ସାଧୁର ସ୍ତ୍ରୀଲିଙ୍ଗ କ'ଣ ହେବ? ତ ସାଧୁର ସ୍ତ୍ରୀଲିଙ୍ଗ ଆମେ ଜାଣିଛେ ସାଧ୍ୱୀ ହେବ। ହେଲା, ସା ଧ ତଳେ ଯେଉଁ ବ ଫଳା ହେବ, ତାର ଦୀର୍ଘଇକାର ହେବ। ହେଲା, ତାହେଲେ ସାଧ୍ୱୀ, ସାଧି କରିବେ ନାହିଁ। ଅପସନ୍ ବି ଦେଇଛି ଆପଣ ଭ୍ରମିତ କରିବା ପାଇଁ, ଶୁଦ୍ଧି ଲେଖିଛି, ସାଧୁଆ ଲେଖିଛି, ଇଏ ସବୁ ଭ୍ରମିତ କରିବା ପାଇଁ ବା ଡିଷ୍ଟ୍ରାକ୍ଟ କରିବା ପାଇଁ ଅଛି। ତ ଅପସନ୍ ନମ୍ବର ଏ ହେଉଛି ଆମର ରାଇଟ୍ ଆନ୍ସର୍ ହେଉଛି। ହେଲା, ତାପରେ ନେକ୍ସଟ ଯିବା, ଯେଉଁ ପଦ ଗୋଟିଏ ବାକ୍ୟର ଅର୍ଥକୁ ବିଶେଷିତ କରେ ତାହାକୁ ଆମେ କ'ଣ କହିବା? ତାହେଲେ ବିଶେଷ୍ୟ କହିବା ନା ବିଶେଷଣ କହିବା ନା ଅବ୍ୟୟ କହିବା ନା କ୍ରିୟା କହିବା? ତ ଆମେ କହିବା ତାକୁ ବିଶେଷଣ କହିବା, ଯେଉଁଟାକି ଅପସନ୍ ନମ୍ବର ବି ହେଉଛି। ହେଲା, ଗୋଟେ ପଦ ଯେଉଁଟାକି ଅନ୍ୟ ମାନେ ଗୋଟେ ଅର୍ଥକୁ ବିଶେଷିତ କରିବ। ହେଲା, ଯଦି ଅଛି ଦେଖନ୍ତୁ ସୁନ୍ଦର ବାଳକ, ବୁଝିପାରିଲେ? ବାଳକ ଯଦି ଅଛି, ବାଳକକୁ ବିଶେଷିତ କରୁଛୁ କିଏ ନା ସୁନ୍ଦର, ତ ସେଇଥିପାଇଁ ସୁନ୍ଦରଟା ହେଲା ବିଶେଷଣ। ବୁଝିଗଲା? ନେକ୍ସଟ ଗଲା 4 ନମ୍ବର କ୍ୱେଶ୍ଚନ୍, ଆସ୍ତିକର ବିପରୀତ ଶବ୍ଦଟି କ'ଣ ହେବ? ତ ଆସ୍ତିକ ମାନେ କ'ଣ? ଯିଏ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି। ହେଲା, ଯାହାର ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ତ ତାର ବିପରୀତ କ'ଣ ହେବ ନା ତାକୁ ହେବ ବିପରୀତ ହେବ ନାସ୍ତିକ, ଯେଉଁଟାକି ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍ଟି ହେବ। ହେଲା, ବୁଝି ହେଉଛି? ଆଉ ଇଏ ସ୍ୱସ୍ତିକ କିଛି ନାହିଁ, ଅର୍ଥ କିଛି ନାହିଁ, ରୋଷ୍ଟିକ, ଶସ୍ତ୍ରକ, ତ ଇଏ ଶସ୍ତ୍ରକ ମାନେ କ'ଣ? ଯେ ଅସ୍ତ୍ର ସହିତ ଆସିଛି, ହେଲା, ତାକୁ ଶସ୍ତ୍ରକ କହିବା। କିନ୍ତୁ ନାସ୍ତିକ କହିଲେ ଆସ୍ତିକର ବିପରୀତ ହେବ। ହେଲା, ବୁଝି ହେଉଛି? ନେକ୍ସଟ ଆମେ ଯିବା 5 ନମ୍ବର କ୍ୱେଶ୍ଚନ୍, କୀର୍ତ୍ତିର ବିପରୀତ ଶବ୍ଦଟି କ'ଣ ହେବ? ତ କୀର୍ତ୍ତି ତାର ବିପରୀତ ଶବ୍ଦଟି ହେବ ଆମର ଅପକୀର୍ତ୍ତି, ଯେଉଁଟାକି ହେଲା ଅପସନ୍ ନମ୍ବର ଡି ହେଉଛି ତା ପାଇଁ ଉପଯୁକ୍ତ ଆନ୍ସର୍ଟି ରହିବ। ହେଲା, ସୁକୀର୍ତ୍ତି ଲେଖିବେନି, ଭୁଲ ହେଇଯିବ। ଆପଣଙ୍କୁ ଲାଗୁଥିବ ସୁକୀର୍ତ୍ତି, କୀର୍ତ୍ତି, ସୁକୀର୍ତ୍ତି, ସ୍ୱୀକୃତି, ଦୁଷ୍କୃତି, ଇଏ କିଛି ହେବନି, ଅପକୀର୍ତ୍ତିଟା ହେଉଛି ରାଇଟ୍ ଆନ୍ସର୍ ହେବ। ହେଲା, ନେକ୍ସଟ ଯିବା 6 ନମ୍ବର କ୍ୱେଶ୍ଚନ୍, କୃତକାର୍ଯ୍ୟ, ଯେଉଁ କୃତକାର୍ଯ୍ୟ ଅଛି ତାର ବିପରୀତ ଶବ୍ଦଟି କ'ଣ ହେବ? ତ କୃତକାର୍ଯ୍ୟର ବିପରୀତ ଶବ୍ଦଟି ଆମର କ'ଣ ହେବ? କୃତକାର୍ଯ୍ୟର ବିପରୀତ ଶବ୍ଦ ହେବ ଅକୃତ କାର୍ଯ୍ୟ। ବୁଝିହେଉଛି? ଅକୃତ କାର୍ଯ୍ୟ। ଯଦି କୃତଜ୍ଞ ଅଛି ତାର କ'ଣ ହେବ? ଅକୃତଜ୍ଞ। ବୁଝିପାରିଲେ? ଅକୃତଜ୍ଞ। ତାପରେ ବା କୃତଘ୍ନ କହିପାରିବା ଆମେ ତାକୁ, କୃତଘ୍ନ କହିପାରିବା। ଏଇଟା ଟିକେ ମନେ ରଖିବ ପିଲାମାନେ। ଆଉ ଯଦି ଏଇ ଯେଉଁ କୃତଦାର ଦେଇଛି, କୃତଦାରର ହେବ ଅକୃତଦାର। ହେଲା, ଅକୃତଦାର ମନେ ରହିଲା। ତ ନେକ୍ସଟ ଯିବା ଆମେ 6 ନମ୍ବର ଗଲା ପରେ ଆମେ ବର୍ତ୍ତମାନ 7 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖନ୍ତୁ 7 ନମ୍ବର କ୍ୱେଶ୍ଚନ ଅଛି, ପାରତ୍ରିକ କାହାର ପ୍ରତିଶବ୍ଦ? ଯେଉଁ ପାରତ୍ରିକ, ତ ପାରତ୍ରିକ ହେଉଛି ଆମର ଅପସନ୍ ସି ଯେଟା ରହିଛି ଐହିକର ପ୍ରତିଶବ୍ଦ। ବୁଝି ହେଉଛି? ଆପଣମାନଙ୍କ ଆଗରେ ରହିଛି ଏକ, ଏକର ପ୍ରତିଶବ୍ଦ ହେଉଛି ଯେଟାକି ହେଉଛି ଅନେକ, ମାନେ ବିପରୀତ ଶବ୍ଦ ହେବ। ଏଇଟା ପ୍ରତିଶବ୍ଦ ଲେଖା ହେଇଛି, ଟିକେ ଭୁଲ ହେଇଛି, ଏଇଟା ଦେଖିବେ, ଏଇଟା ବିପରୀତ ଶବ୍ଦ। ହେଲା, ବିପରୀତ ଶବ୍ଦ। ନେକ୍ସଟ ହେଲା ବିପରୀତ ଶବ୍ଦର ଏଥିରେ ଏକର ହେବ ଅନେକ, ଯେମିତି ଏକର ଅନେକ। ଐକ୍ୟ ଯଦି ଥିବ ଆପଣମାନେ ଲେଖିବେ ଅନୈକ୍ୟ। ହେଲା, ଏଇଟା ହେଉଛି ଅନୈକ୍ୟ ହେବ। ଆଉ ଯେଉଁ କର୍ମଠ ଅଛି, କର୍ମଠର ହେଉଛି କର୍ମକୁଣ୍ଠ, କର୍ମକୁଣ୍ଠ। ଇଏ ହେଉଛି ତାଙ୍କର ସବୁ ବିପରୀତ ଶବ୍ଦ। ବୁଝି ହେଉଛି? ନେକ୍ସଟ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? କୃତ୍ରିମର ବିପରୀତ ଶବ୍ଦଟି କ'ଣ ହେବ? କୃତ୍ରିମ, କୃତ୍ରିମ ତାର ବିପରୀତ ଶବ୍ଦଟି କ'ଣ ହେବ ନା ତାକୁ ନୈସର୍ଗିକ କହିବା, ଯେଟାକି ହେଉଛି ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍ ହେବ।
ତ ଯଦି ନୈସର୍ଗିକ କହିଲା, ତ ଏଠି ଧାର୍ମିକ ଅଛି, ନଶ୍ୱର ଅଛି, ବନ୍ଧୁର ଅଛି। ତାର ଟିକେ ଟିକେ ଅର୍ଥ ମାନେ ତାର ବିପରୀତ ଶବ୍ଦ ଗୁଡ଼ିକ କ'ଣ କ'ଣ ନା, ଧାର୍ମିକ ଯଦି ଥିବ ତାର ଲେଖିବେ ପାପିଷ୍ଠ, ବୁଝିପାରିଲେ? ତାକୁ ଲେଖିବା ପାପିଷ୍ଠ। ଯଦି ଆମର ନଶ୍ୱର ଅଛି, ତାର ବିପରୀତ ଶବ୍ଦଟି ହେବ ଅନଶ୍ୱର। ଆଉ ଅବିନେଶ ମାନେ ଅବିନଶ୍ୱର ବି କହିପାରିବେ ଆପଣମାନେ, ଅବିନଶ୍ୱର କହିପାରିବା, ହେଲା। ଆଉ ବନ୍ଧୁର ଯଦି ଅଛି, ତାକୁ ମସୃଣ, ତାର ବିପରୀତ ଶବ୍ଦଟି ହେଉଛି ମସୃଣ। ବୁଝି ହେଉଛି? ତ ଚାରିଟା ଅପସନ୍ ଜାଣିପାରିଲେ। ତ ନେକ୍ସଟ ଯିବା ଆମେ 9 ନମ୍ବର କ୍ୱେଶ୍ଚନଟି, କେଉଁ ଶବ୍ଦଟି ଅଲଗା ରହିଛି? ତ ଆ ଭିତରୁ କେଉଁ ଶବ୍ଦଟି ଅଲଗା ଅଛି? ତ ଦେଖ, କେଉଁ ଶବ୍ଦଟି ଅଲଗା ଅଛି ଯଦି କହିଲା, ପ୍ରାଣ ଅଛି, ଜଳ ଅଛି, ପବନ ଅଛି, କୂଳ ଅଛି। ଏଠି ଚାରିଟା ଯେଉଁ ଅପସନ୍ ରହିଛି, ତାର ତିନୋଟି ଗୋଟିଏ ଅର୍ଥ ପ୍ରକାଶ କରୁଛି, ଗୋଟିଏ ଅଲଗା କରୁଛି। ସେଇ ଗୋଟିଏ ଅଲଗା କିଏ କରୁଛି ଏଠି? ତ ଯେଉଁ କୂଳ ଅଛି, ଇଏ ହେଉଛି ଅଲଗାର ଶବ୍ଦ ରହୁଛି, କାରଣ ପ୍ରାଣ, ଜଳ, ପବନ ଇଏ ହେଉଛି କାହାର ପ୍ରତିଶବ୍ଦ ଗୋଟେ ବା ତାକୁ ହେଉଛୁ ମାନେ ଜୀବନ, ଯେଉଁଟାକି ଆମେ କହୁଛେ ଜଳ, ଇଏ ହେଉଛି ତାଙ୍କର ଭିନ୍ନାର୍ଥବୋଧକ ଶବ୍ଦଟି, ବୁଝିପାରିଲେ? ଭିନ୍ନ ଅର୍ଥ। ଜୀବନର ଅନ୍ୟ ନାମ ହେଲା ପ୍ରାଣ, ଜଳ, ପବନ ବି କହିପାରିବା। ତ ସେଇଥିପାଇଁ ଇଏ ହେଉଛି ତିନୋଟି, ଯେଉଁ ଅପସନ୍ ଡି ରହିଛି କୂଳ, ଇଏ ତିନୋଟି ଠାରୁ ଅଲଗା ରହୁଛି। ବୁଝି ହେଉଛି? ତାପରେ କୂଳର ଆମେ ଯେମିତି ଜାଣିଛେ ତଟ, ସର, ଇଏ ସବୁ ଆମେ ଜାଣିଛେ, ତାର ଭିନ୍ନାର୍ଥବୋଧକ ଶବ୍ଦ ଗୁଡ଼ିକ ହେବ। ନେକ୍ସଟ ଯିବା ଆମେ 10 ନମ୍ବର କ୍ୱେଶ୍ଚନ୍ ଦେଇଛି, ପୂରଣ, ପ୍ରବାହ, ସମୂହ, ଜଳରାଶି, ଏହା କେଉଁ ଶବ୍ଦର ଅର୍ଥ ପ୍ରକାଶ କରେ? ତ ପୂରଣ, ପ୍ରବାହ, ସମୂହ, ଇଏ ସବୁ କେଉଁଥିରେ ଆମର ଯେଉଁଟାକି କେଉଁ ଶବ୍ଦର ଅର୍ଥ ପ୍ରକାଶ କରୁଛି? ତାହେଲେ ତାକୁ ଆମେ ପୁର ବୋଲିକି କହିବା। ପୁର ମାନେ ହେଉଛି ପୂରଣ କରିବା, ପ୍ରବାହ ପୁରର ଅର୍ଥ, ସମୂହ, ଜଳରାଶି, ଇଏ ହେଉଛି ପୁର, ହେଲା। ତାହେଲେ ଇଏ ଗଲା। ଯଦି ଆପଣମାନେ ଯଦି ଜାଣିଥିବେ, ଦେଖନ୍ତୁ ବାର, ବାରର ଅନ୍ୟ ମାନେ ଭିନ୍ନାର୍ଥବୋଧକ ଶବ୍ଦ ଗୁଡ଼ିକ କ'ଣ କ'ଣ ଯଦି ମନେ ରଖିବା ନା, ଥର ହେଲା, ଦ୍ୱାଦଶ ବି ବାର ଆମେ କହୁଛୁ, ବାର, ପାଳି ବି କହୁଛେ। ତୋର ବାର ଆସିଗଲା, ତାମାନେ ବାରି ଆସିଗଲା, ଯେମିତି ପାଳି ଆସିଗଲା, ବୁଝି ହେଉଛି? ନେକ୍ସଟ ଯିବା ଆମେ, କହିଛି ପଟ। ତ ପଟର ହେଉଛି ଆମେ କ'ଣ କ'ଣ ଜାଣିଛେ? ଆମେ ସବୁ ଗୋଟେ ପାର୍ଶ୍ୱ ଜାଣିଛେ, ପଟର ଅର୍ଥ ହେଲା ପାର୍ଶ୍ୱ। ଆଉ କ'ଣ ଜାଣିଛନ୍ତି? ଗୋଟେ ଗଛ, ଯେଉଁ କଦଳୀ ଗଛ ଅଛି ଜାଣିଛନ୍ତି, କଦଳୀ ପଟୁଆକୁ କହୁଛେ, ଗୋଟେ କହୁଛେ କଦଳୀ ପଟୁଆ, କଦଳୀ ପଟୁଆ, ତାକୁ ବି ଆମେ କହୁଛେ ପଟ। ଆଉ କ'ଣ କହିପାରିବା ଆମେ? ପରଦା ଗୋଟେ କହିପାରିବା ପଟ, ଆଉ ଚିତ୍ରଫଳକ, ଇଏ ସବୁ ଆମେ କହିପାରିବା, ହେଲା, ଚିତ୍ର ଫଳକ। ତ ଏତିକି ଗଲା ଆମର ଯେତିକି ପଟର ଚାଲିଗଲା। ତାପରେ ନେକ୍ସଟ ଯିବା ଆମେ 11 ନମ୍ବର ବର୍ତ୍ତମାନ କ୍ୱେଶ୍ଚନକୁ ଯିବା, ଦେଖିବା କ'ଣ ଅଛି। 38ଟି ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରୁ କେତୋଟି ବ୍ୟଞ୍ଜନ ଧ୍ୱନି ରହିଛି? ତ 8ଟି ଅଛି ନା 18ଟି ଅଛି, ତ 38ଟି ଅଛି ନା 32ଟି ଅଛି? ଦେଖନ୍ତୁ, ଆମେ ସବୁ ଅଛି, ଅପସନ୍ ଅଛି। ତ 8ଟି ଆପଣ ଜାଣିଥିବେ, ସ୍ୱର ଧ୍ୱନିକୁ ଆମେ କହୁଛେ 8ଟି ଅଛି। ଆମର ସ୍ୱର ଧ୍ୱନି ସଂଖ୍ୟା କେତୋଟି? 8ଟି ଅଛି। ତ ଯଦି ଆପଣମାନଙ୍କର କ୍ୱେଶ୍ଚନ୍ ଆସେ ସ୍ୱର ଧ୍ୱନି ସଂଖ୍ୟା କେତୋଟି ନା 8ଟି। କିନ୍ତୁ ଯଦି 38ଟି ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରୁ କେତୋଟି ଯଦି ବ୍ୟଞ୍ଜନ ଧ୍ୱନି କହିବ, ତ ଆପଣ ମନେ ରଖିବେ 32ଟି ଅଛି, ହେଲା। ତ ନେକ୍ସଟ ଯିବା ଆମେ 12 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। 12 ନମ୍ବର କ୍ୱେଶ୍ଚନ୍ ଦେଇଛି ଜ, ୟ, ର, ଳ, ଲ, ବ। ତ ଉଚ୍ଚାରଣ କ୍ଷେତ୍ରରେ ଏହା କେଉଁ ବର୍ଣ୍ଣ? ତ ଇଏ ଜ, ର, ଳ ଇଏ ସବୁ ରହିଲେ ଆମର ଯେଉଁଟାକି ଅନ୍ତସ୍ଥ ବର୍ଣ୍ଣ, ବୁଝି ହେଉଛି? ଇଏ ସବୁ ହେଉଛି ଅନ୍ତସ୍ଥ ବର୍ଣ୍ଣ। ତାପରେ ଯଦି ଆମର ଅଛି ଉଷ୍ମ ବର୍ଣ୍ଣ, ପ୍ରଥମେ ଅପସନ୍ର ଏ ଦେଇଛି ଉଷ୍ମ ବର୍ଣ୍ଣ ଗୁଡ଼ିକ ଆମେ ଜାଣିଛେ ଯେଉଁଟାକି ହଳନ୍ତ ସ ମାନେ ତାଲିବେଶର ସ ମାନେ ତାଲିବେଶର ହଳନ୍ତ, ସରି, ମୂର୍ଦ୍ଧନ୍ୟସରେ ହଳନ୍ତ, ଦନ୍ତେଶରେ ହଳନ୍ତ ଆଉ ହରେ ହଳନ୍ତ ରହୁଛି। ତ ଇଏ ହେଉଛନ୍ତି ଆମର ଉଷ୍ମ ବର୍ଣ୍ଣ, ବୁଝି ହେଉଛି? ଯଦି ଆମର କହିଲା ଅଯୁଗବାହ ବର୍ଣ୍ଣ ଲେଖା ହେଇଛି, ଯେଉଁ ଅଯୁଗବାହ ବର୍ଣ୍ଣ ଗୁଡ଼ିକ ହେଲେ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଇଏ ହେଉଛନ୍ତି ଆମର ଅଯୁଗବାହ ବର୍ଣ୍ଣ। ଆଉ ଅନୁନାସିକ ବର୍ଣ୍ଣ ଗୁଡ଼ିକ ଜାଣିଥିବେ, ଯେଉଁଟାକି ଆମର ନାକରେ ଉଚ୍ଚାରଣ ହୋଇଥାଏ, ଯେଉଁଟାକି ଆମର ଯେଉଁ 25ଟି ବର୍ଗୀୟ ବର୍ଣ୍ଣ ରହିଛି, ସେଥିରୁ ଆମର ଲାଷ୍ଟ 5ଟି ଯେଉଁ ରହିଛି ବର୍ଣ୍ଣ ନମ, ତ ସେଇଟା ହେଉଛି ଆମର ଅନୁନାସିକ ବର୍ଣ୍ଣ। ଆଉ ତା ସହିତ ଅନୁସାର ଆଉ ଚନ୍ଦ୍ରବିନ୍ଦୁ ଯେଉଁ ସିଏ ରହୁଛି, ବୁଝି ହେଉଛି? ମନେ ରହୁଛି? ନେକ୍ସଟ ଯିବା ଆମେ 13 ନମ୍ବର କ୍ୱେଶ୍ଚନ୍, ସ୍ପର୍ଶ ବର୍ଣ୍ଣ କେତୋଟି ରହିଛି?
ତ ସ୍ପର୍ଶ ବର୍ଣ୍ଣ ଆମେ କେତୋଟି ରହିଛି? ସ୍ପର୍ଶ ବର୍ଣ୍ଣ ଆମର ରହିଛି 25ଟି। କେତୋଟି? 25ଟି। ଯେଉଁ ଆମେ କହୁଛେ ଯେଉଁ କ ଠାରୁ ମ ପର୍ଯ୍ୟନ୍ତ, ଯେଉଁଟାକି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ବୋଲିକି କୁହାହେଉଛି। ବୁଝି ହେଉଛି? ଯେଉଁଟାକି କଚଟ ତପ ହେଲା, କ ଚ ଟ ତ ପ ହେଲା, ଇଏ ସବୁ ଯେଉଁ ଗୋଟେ ଗୋଟେ ବର୍ଗ ବ୍ୟଞ୍ଜନ ବର୍ଣ୍ଣ ବନା ହେଇଛି, ତାକୁ ଆମେ କହିବା ସ୍ପର୍ଶ ବର୍ଣ୍ଣ ବୋଲିକି କହିବା। ହେଲା, କାରଣ ସେ ସବୁ ଆମର ସ୍ପର୍ଶ କରୁଛି କେଉଁଠି ନା କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ, ଓଷ୍ଠ, ଏଥିରେ ସବୁ ସ୍ପର୍ଶ କରୁଛି। ସେଇଥିପାଇଁ ଆମେ ତାକୁ କହିଲେ ସ୍ପର୍ଶ ବର୍ଣ୍ଣ କହିଲେ। ହେଲା, ତାପରେ ନେକ୍ସଟ କହିବା, ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ସଂଖ୍ୟା କେତୋଟି? ତ ମୁଁ ବର୍ତ୍ତମାନ କହିକି ଆସିଥିଲି, ଓଡ଼ିଆ ଭାଷାରେ ସ୍ୱର ଧ୍ୱନି କହିଲେ ଆମେ କହିବା 8ଟି। 8ଟି ହେଉଛି ସ୍ୱର ଧ୍ୱନି। ଯଦି ସ୍ୱର ବର୍ଣ୍ଣ ଆପଣମାନଙ୍କୁ ପଚାରିଲା, ତାହେଲେ ଆପଣମାନେ କେତେ କହିବେ ନା 11ଟି କହିବେ। ବୁଝିପାରିଲେ? କିଏ କିଏ ଯଦି ପଚାରିବ, ତାହେଲେ ଅ ଯେଉଁ ରହିଲା ଆମର ଅ ଠାରୁ ଆମର କହିବା ଔ ପର୍ଯ୍ୟନ୍ତ। ହେଲା, ଅ ଠାରୁ ଔ ପର୍ଯ୍ୟନ୍ତ ଇଏ ହେଲା କ'ଣ? ସ୍ୱର ବର୍ଣ୍ଣ। ସ୍ୱର ଧ୍ୱନି କିଏ କିଏ ରହିଲେ ନା 8ଟି ରହିଲେ। ମନେ ରଖିବେ କିଏ କିଏ ନା ଅ, ଆ, ହର୍ଷେଇ, ଆଉ ଯେଉଁ ହର୍ଷଉ, ତାପରେ ହେଉଛି ଆମର ଏ, ଐ, ଓ, ଔ। ହେଲା, ଓ, ଔ। ତ ଇଏ ସବୁ ଆମର ରହିଛନ୍ତି 8ଟି ସ୍ୱରଧ୍ୱନି ଏବଂ ଯଦି ସ୍ୱର ବର୍ଣ୍ଣ ସଂଖ୍ୟା କହିଲା 11ଟି। ବୁଝି ହେଉଛି? ନେକ୍ସଟ ଯିବା ଆମେ 15 ନମ୍ବର କ୍ୱେଶ୍ଚନକୁ। ଦେଖନ୍ତୁ, ଏଠାରେ ସଂଯୁକ୍ତ ସ୍ୱର ବା ସଦ୍ୟକ୍ଷର କେଉଁ ଦୁଇଟିକୁ କୁହନ୍ତି? ତ ସଂଯୁକ୍ତ ସ୍ୱର ବା ସନ୍ଧ୍ୟକ୍ଷର, ଯେଉଁଟାକି ସଂଯୁକ୍ତ ହୋଇକି ରହିଥିବ। ଦେଖନ୍ତୁ, ଏଠି ଅଛି ଜ୍ଞ ଓ, ଆଉ ଗୋଟେ ଜ ଝ, ହର୍ଷେଇ ମାନେ ଦୀର୍ଘଇ, ଆଉ ଐ, ଆଉ ଐ, ଆଉ ଔ। ତ ଇଏ ଯେଉଁ ରହିଛି ଆମର ଅପସନ୍ ନମ୍ବର ଡି ଯେଉଁ ରହିଛି, ଯେଉଁଟାକି ଐ ଏବଂ ଔ, ସେଇଟା ହେଉଛି ଆମର ସଂଯୁକ୍ତ ସ୍ୱର ବା ସଦ୍ୟକ୍ଷର। ବୁଝିପାରିଲେ? ତ ଏଠି କାହିଁକି ଅନ୍ୟ କିଛି ଅପସନ୍ ହେଲାନି? ଦେଖନ୍ତୁ, ଏଠି ଐ ଅଛି, କିନ୍ତୁ ଐ ଥିଲେ କ'ଣ ହେବ? ହର୍ଷେଇଟା ଏଟା ହେଉଛି ଆମର ସଂଯୁକ୍ତ ସ୍ୱର ବର୍ଣ୍ଣ ନୁହେଁ। ତ ଆମେ ଐ ଆଉ ଔ ଯେତେବେଳେ ଲେଖୁଛେ, ଅ ଯୁକ୍ତ ହର୍ଷେଇ ଯେତେବେଳେ ଲେଖୁଛୁ, ସେଟା ହେଉଛି ଐ ହେଉଛି। ଯେମିତି ଆମେ କହୁଛେ ଐରାବତ, ଐରାବତ ଲେଖୁଛେ ଏମିତି ଐରାବତ। କିଏ କିଏ ଲେଖିପାରିବେ ଆମର ଐରାବତ? ଦେଖନ୍ତୁ, ଐ ମାନେ ଯେତେବେଳେ ଅ ଆଉ ହର୍ଷେଇ ଯେତେବେଳେ ମିଶିଗଲା, ଐ ହେଇଗଲା। ସେଇଥିପାଇଁ ଆଉ ଐରାବତ ଲେଖିବାନି, ଐରାବତ ହେଲା। ନେକ୍ସଟ ହେଉଛି ଔ। କେମିତି ହେଉଛି ନା ଅ ସହିତ ଓ ମିଶୁଛି, ସେ ସେମାନେ ଔ ହେଉଛି। ହେଲା, ସେମିତି ହେଇପାରିବ ସୌରଭ। ହେଲା, ଯେମିତି ସୌରଭ, ସୌରଭ, ବା ତାକୁ ଆମେ ଲେଖିପାରିବା କେମିତି? ସୌରଭ, ଏମିତି ଲେଖିପାରିବା। ବୁଝି ହେଉଛି? ନେକ୍ସଟ 15 ନମ୍ବର ପରେ ଆମେ ଯିବା 16 ନମ୍ବର। କୁହୁଡ଼ି ପହଁରିବାର ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଯେଉଁଟାକି କୁହୁଡ଼ି ପହଁରିବାର ଅର୍ଥ ହେଉଛି ବୃଥା ପରିଶ୍ରମ। ବୁଝି ହେଉଛନ୍ତି? ତ ଅପସନ୍ ବି ଦେଇଛି ଆଶ୍ରା ପାଇବା। ଯେଉଁ ଆଶ୍ରା ପାଇବାର ଅର୍ଥ ପ୍ରକାଶ କ'ଣ କରୁଛି ନା କୂଳରେ ଲାଗିବା। ଯଦି ଆମେ କହିବା କୂଳରେ ଲାଗିବା, କୂଳରେ ଲାଗିବା ହେଉଛି ରୂଢ଼ିର ଅର୍ଥ ହେଉଛି ଯେଉଁଟାକି ହେଉଛି ଆଶ୍ରା ପାଇବା। ଆଉ ବାଳିଆ ଧରିବା ଯଦି, ତାହେଲେ ସେଟା ହେବ ସାମାନ୍ୟ ଯେଉଁ ବ୍ୟୟରେ ବହୁତ ଲାଭ କରିବା। ସେଟା ଆସିବ କ'ଣ? କେରାଣ୍ଡି ଗୁନ୍ଥି ମାନେ ଶେଉଳ ଧରିବା ବା ବାଳିଆ ଧରିବା ଯଦି ହେବ, ଆପଣମାନେ ଲେଖିବେ ସେଠି କ'ଣ ନା ସାମାନ୍ୟ ବ୍ୟୟରେ ବହୁତ ଲାଭ। ହେଲା, ସାମାନ୍ୟ ବ୍ୟୟରେ ବହୁତ ଲାଭ। ହେଲା, ତ ତାପରେ ଆସିଲା ହତାଶ ହେବା ଦେଇଛି ଯେଉଁ, ତାର ରୂଢ଼ିଟି କ'ଣ ନା କପାଳରେ ହାତ ମାରିବା। ବୁଝିପାରିଲେ? କପାଳରେ ହାତ ମାରିବା ହେଉଛି କ'ଣ? ହାତ ମାରିବା। ହେଲା, ମନେ ରହିଲା? ତ ହତାଶ ହେବା ହେଉଛି ତାର ରୂଢ଼ିଟି। ବୁଝି ହେଉଛି? ନେକ୍ସଟ ଯିବା ଆମେ 17 ନମ୍ବର କ୍ୱେଶ୍ଚନ୍। କ'ଣ କହିଛି? ଦେଇଛି ଯେ କପାଳ ଫାଟିବାର ଅର୍ଥ କ'ଣ? କପାଳ ଫାଟିବାର ଅର୍ଥ କ'ଣ? କପାଳ ଫାଟିବାର ଅର୍ଥ ଆମର ଅପସନ୍ ଏ ଦେଇଛି ସୁଦିନ ଆସିବା, ଅପସନ୍ ବି ଦେଇଛି କଳାକନା ବୁଲାଇବା, ଅପସନ୍ ସି ଦେଇଛି କାଠ ମାନେ କଳା କାଠ ପଡ଼ିବା, ନା ଅପସନ୍ ଡି ହେଉଛି ସର୍ବନାଶ ହେବା। ତ କପାଳ ଫାଟିବାର ଅର୍ଥ ହେଉଛି ସର୍ବନାଶ ହେବା। ହେଲା, ଯଦି ଆପଣମାନଙ୍କର ଅପସନ୍ ବି ଏର ଦେଇଛି ସୁଦିନ ଆସିବା, ତାହେଲେ ଏଇଟା ସୁଦିନ ଆସିବା ହେଲେ ସେଇଠି ହେଇଯିବ କପାଳ ଫିଟିବା। ହେଲା, କପାଳ ଫିଟିବା ହେଉଛି ହେଇଯିବ ଆମର ଯେଉଁଟାକି ହେଉଛି ସୁଦିନ ଆସିବା। ଆଉ କଳାକନା ବୁଲାଇବା ତ ଆପଣଙ୍କର ଏଇଟା ଜଣାଶୁଣା ରୂଢ଼ି, ତ ତାକୁ ହେଉଛି ଆମେ କହିବା ସର୍ବସ୍ୱ ଲୁଟି ନେବା। ସର୍ବସ୍ୱ ଲୁଟି ନେବା, ଇଏ ହେଉଛି ଆମର କ'ଣ ନା କଳାକନା ବୁଲାଇବା। ହେଲା, ନେକ୍ସଟ ହେଲା କଳା କାଠ ପଡ଼ିଯିବା।
କଳା କାଠ ପଡ଼ିଯିବାର ଅର୍ଥ ହେଉଛି ମଳିନ ପଡ଼ିଯିବା, ମଳିନ ଦିଶିବା ବା ମଳିନ ପଡ଼ିଯିବା, ଇଏ ହେଉଛି କଳା କାଠ ପଡ଼ିଯିବା। ବୁଝିହେଉଛି? ତାପରେ ଆମେ ଯିବା 18 ନମ୍ବର କ୍ୱେଶ୍ଚନ୍। କ'ଣ ଅଛି 18 ନମ୍ବର କ୍ୱେଶ୍ଚନ୍ ଦେଖିବା। ଗୋଡ଼ ହାତ ଧରିବାର ଅର୍ଥ କ'ଣ ହେବ? ତ ଗୋଡ଼ ହାତ ଧରିବା ଅର୍ଥ ହେଉଛି ଯେଟାକି ନେହୁରା ହେବା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍ଟି ହେବ। ତ ଅପସନ୍ ଏରେ ଦେଇଛି ଭୁଲ ସ୍ୱୀକାର କରିବା। ତ ଅପସନ୍ ଏ ଯେଉଁ ଭୁଲ ସ୍ୱୀକାର କରିବା, ଏଟାକୁ ଟିକେ ମନେ ରଖିବେ, ଏଟା ହେଉଛି ଖାଲି ଗୋଡ଼ ଧରିବା ଯଦି ହେବ, ବୁଝିପାରିଲେ? ଗୋଡ଼ ହେଠି ହାତ ଧରିବା ଲେଖା ହେଇଛି, ଏଠି ଗୋଡ଼ ଧରିବା ହେଲେ ଖାଲି ହେବ ଭୁଲ ସ୍ୱୀକାର କରିବା। ଆଉ ଖୁସିର ଅଧୀର ହେବା ଯଦି ଅଛି, ତାହେଲେ କ'ଣ କହିବା ତାକୁ? ଖୁସିର ଅଧୀର ହେଇଯିବା ନା ଗୋଡ଼ ତଳେ ନ ପଡ଼ିବା, ମାନେ ଗୋଡ଼ଟା ତଳେ ନ ପଡ଼ିବା। ଏଠି ହେଇଯିବ ଖାଲି କ'ଣ? ଗୋଡ଼ ତଳେ ନ ପଡ଼ିବା, ନ ପଡ଼ିବା ହେଲା। ତ ତାପରେ ଆସିଲା ଅତି ଦୁଷ୍ଟ। ଅତି ଦୁଷ୍ଟକୁ ଆମେ କ'ଣ କହିପାରିବା ନା ଗୋଡ଼ ବୋଇଲେ ହାତ ବୋଲ କରିବା। ଗୋଡ଼ ଯେଉଁ ବୋଇଲେ ଏଠି ହାତ ବୋଲ କରିବା। ବୁଝି ହେଉଛି ପିଲାମାନେ? ତ ନେକ୍ସଟ ଆମେ ଯିବା ଦେଖିବା 19 ନମ୍ବର କ୍ୱେଶ୍ଚନ୍। ଖାଲ ଯେଉଁ ଖୋଳିବା, ଖାଲ ଖୋଳିବାର ଅର୍ଥ କ'ଣ ହେବ? ଖାଲ ଖୋଳିବାର ଅର୍ଥ କ'ଣ ହେବ? କ'ଣ ପ୍ରକାଶ କରୁଛି ଏଠି ରୂଢ଼ିଟି? ଖାଲ ଖୋଳିବାର ଅର୍ଥ କ'ଣ ପ୍ରକାଶ କରୁଛି ନା ହେଉଛି ଷଡ଼ଯନ୍ତ୍ର କରିବା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍ ହେବ। ଖାଲ ଖୋଳିବାର ଅର୍ଥ ହେଉଛି ଷଡ଼ଯନ୍ତ୍ର କରିବା। ତ ଯଦି ଅପସନ୍ ଏ ଅଛି ଆମର ଖାଲରେ ପକାଇବା, ତାର ଅର୍ଥ କ'ଣ କରୁଛି ନା ତାକୁ ହେଉଛି ବିପଦରେ ପକାଇବା, ବିପଦରେ ପକାଇବା ହେଲା, ବିପଦରେ ପକାଇବା। ଯଦି ଖିଅ କାଢ଼ିବା ଅଛି ଯେଉଁ ଅପସନ୍ ବି, ତାର ଅର୍ଥ ହେବ କ'ଣ ନା ଦୋଷ ବାଛିବା। ଏଟା ହେଲା ଖିଅ କାଢ଼ିବା। ବୁଝି ହେଉଛି? ନେକ୍ସଟ ଆସିଲା ଖୁଣ୍ଟା ଦେବା। ତ ଖୁଣ୍ଟା ଦେବାର ଅର୍ଥ ହେବ ଯେଟାକି ନିନ୍ଦା ଦେବା। ବୁଝିପାରିଲେ? ନିନ୍ଦା ଦେବା ହେଲା ମାନେ ଖୁଣ୍ଟା ଦେବା। ବୁଝି ହେଉଛି? ନେକ୍ସଟ ଯିବା ଆମେ 20 ନମ୍ବର କ୍ୱେଶ୍ଚନ୍। ହାଣ୍ଡି ଭାଙ୍ଗିଲେ ଖପରା ଲୋକବାଣୀର ଅର୍ଥ କ'ଣ? ତ ହାଣ୍ଡି ଭାଙ୍ଗିଲେ ଖପରା ହେଉଛି ଯେଟାକି ନଷ୍ଟ ଦ୍ରବ୍ୟଟା ହେଉଛି ମୂଲ୍ୟହୀନ। ଯିଏ ନଷ୍ଟ ଅଲରେଡ଼ି ହେଇଛି ସେ ମୂଲ୍ୟ ତାର ନାହିଁ, ତେଣୁ ମୂଲ୍ୟହୀନ। ତ ଆଳସ୍ୟର ଦୁଃଖ ଭୋଗ ଯେଉଁ ରହିଛି ଅପସନ୍ ବି, ତ ତାର ଅର୍ଥ ହେଉଛି କ'ଣ ନା ଯିଏ ହାତ ଅଳସେ ନିଶବଙ୍କା। ଏଇଟା ମନେ ରଖିବ, ହାତ ଅଳସେ ନିଶବଙ୍କା ହେଲା। ଆଉ ଯଦି ଦେଇଛି ସବୁ କାମ ସହଜରେ ହୁଏ ନାହିଁ, ତାର ଅର୍ଥ ପ୍ରକାଶ କ'ଣ କରୁଥିବେ ନା ଇଏ ହେଉଛି ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ ହେଲା, ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ, ଯେଟା ହେଲା ସବୁ କାମ ସହଜରେ ହୁଏ ନାହିଁ। ତାପରେ କହିଛି କଠିନ ପରିଶ୍ରମ। କଠିନ ପରିଶ୍ରମର ଅର୍ଥ କ'ଣ ନା ଇଏ ସବୁ ମନେ ରଖିବେ, 16 ଶିରା ଦୁହିଁ ହୋଇଯିବା, ଯେଟାକି କଠିନ ପରିଶ୍ରମ କରିବା। କ'ଣ ହେବ? 16 ଶିରା ଦୁହିଁ ହୋଇଯିବା, ଦୁହିଁ ହୋଇଯିବା ହେଲା। ଏଇଟା ହେଉଛି ମନେ ରଖିବେ, ଇଏ ହେଲା କଠିନ ପରିଶ୍ରମ କରିବା। ତାପରେ ନେକ୍ସଟ ଦେଖିବା 21 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। ନେତ୍ରର ପ୍ରତିଶବ୍ଦଟିକୁ ଚିହ୍ନଟ କର। ଦେଖନ୍ତୁ ନେତ୍ର, ନେତ୍ରକୁ ଆମେ ଆଉ କ'ଣ କହୁଛେ? ନୟନ, ଚକ୍ଷୁ ହେଲା, ଏସବୁ ଜାଣିଛୁ। ତ ନେତ୍ରର ଆଉ ଗୋଟେ କ'ଣ ପ୍ରତିଶବ୍ଦ ଆ ଭିତରେ ଅଛି ଦେଖିବା, ଲୁଚି ରହିଛି କ'ଣ? ନଭ, ଈକ୍ଷଣ, ଶ୍ରୁତି ନା ଉଦକ? ତ ନଭ ମାନେ ଆପଣମାନେ ଜାଣିଥିବେ ସବୁ, ନଭ ମାନେ ହେଉଛି ଆକାଶ, ଆଉ କ'ଣ ରହୁଛି? ଅମ୍ବର ରହୁଛି, ଆଉ ରହିଛି ଅନ୍ତରୀକ୍ଷ ରହୁଛି। ଆକୁ ଆମେ କ'ଣ କହୁଛୁ? ଇଏ ସବୁ ତାର ପ୍ରତିଶବ୍ଦ। କିନ୍ତୁ ଶ୍ରୁତି ଆପଣମାନେ ଜାଣିଛନ୍ତି, ଶ୍ରୁତି ଆମେ ଜାଣିଛେ କାନ, ତାପରେ କର୍ଣ୍ଣ, ଆଉ କ'ଣ ଜାଣିଛେ? ଶ୍ରବଣ। ଇଏ ହେଉଛି ଆମର କାହାର ନା ଯେଟାକି ଶ୍ରୁତିର ପ୍ରତିଶବ୍ଦ। ଉଦକ କହିଲେ ଆପଣମାନେ ଜାଣିଥିବେ, ଯେଟାକି ଆପଣ ଜାଣିଥିବେ ଜଳ, ନୀର, ଆଉ ହେଉଛି ତାକୁ ବାରି କହୁଛୁ ହେଲା, ଇଏ ହେଉଛି ଆମର ଉଦକ ହେଲା। କିନ୍ତୁ ଈକ୍ଷଣ ଅର୍ଥ ହେଉଛି ଯେଟାକି ହେଉଛି ଚକ୍ଷୁ ହେଲା, ଚକ୍ଷୁ, ନୟନ, ଇଏ ସବୁ ଆମର ହେଇଗଲା ଈକ୍ଷଣ। ତାପରେ ଆମେ ଯିବା 22 ନମ୍ବର କ୍ୱେଶ୍ଚନକୁ। ଏହା ମଧ୍ୟରୁ ହେରମ୍ବ କାହାର ପ୍ରତିଶବ୍ଦ? ତ ହେରମ୍ବ ହେଉଛି ଆମର ଗଣେଶଙ୍କର ପ୍ରତିଶବ୍ଦ। ଗଣେଶକୁ ଆମେ କ'ଣ କହୁଛୁ? ଏକଦନ୍ତ, ଗଜାନନ ହେଲା, ବକ୍ରତୁଣ୍ଡ, ଇଏ ସବୁ ଆମର କହୁଛେ ଗଣେଶଙ୍କର ପ୍ରତିଶବ୍ଦ।
କିନ୍ତୁ ଚନ୍ଦ୍ରର ପ୍ରତିଶବ୍ଦ ଆପଣମାନେ ଜାଣିଥିଲେ ଆଗରୁ, ଆମେ ପ୍ରତିଶବ୍ଦରେ ଯେତେବେଳେ କହିଥିଲୁ ନା, ତାଙ୍କୁ ଇନ୍ଦୁ କୁହାଯାଏ ଆଉ ସୁଧାଂଶୁ କୁହାଯାଏ ନା, ଚନ୍ଦ୍ରା ମାନେ ଚନ୍ଦ୍ରମା କୁହାଯାଏ ଆଉ ଶଶଧର କୁହାଯାଏ। ଇଏ ହେଉଛନ୍ତି ଚନ୍ଦ୍ରର ପ୍ରତିଶବ୍ଦ। ଚାକର ଆପଣମାନେ ଜାଣିଛନ୍ତି ନା, ତାଙ୍କୁ ଭୃତ୍ୟ କୁହାଯାଏ, ଅନୁଚର କୁହାଯାଏ, ହେଲା। ଆଉ କ'ଣ କୁହାଯାଏ? କିଙ୍କର କୁହାଯାଏ। ଇଏ ହେଉଛି ଚାକରଙ୍କର ପ୍ରତିଶବ୍ଦ, ହେଲା। କିଙ୍କର ବି ମଧ୍ୟ କୁହାଯାଏ। ଆଉ ଯଦି ଦେବତାକୁ ଆଉ କ'ଣ କୁହାଯାଏ ନା, ଦେବ କୁହାଯାଏ, ଅମର କୁହାଯାଏ, ତ୍ରିଦଶ କୁହାଯାଏ ଆଉ ସୁର ବି କୁହାଯାଏ। ଇଏ ହେଉଛନ୍ତି ଦେବତାଙ୍କର ପ୍ରତିଶବ୍ଦ। ବୁଝି ହେଉଛି? ତ ଇଏ ଚାଲିଗଲା ଆମର। ତ ହେରମ୍ବ କାହାର ପ୍ରତିଶବ୍ଦ ହେଲା ଏଠି ପିଲାମାନେ? ନା ଗଣେଶଙ୍କର ହେଲା। ବୁଝିଗଲା? ନେକ୍ସଟ ଯିବା ଆମେ 23 ନମ୍ବର କ୍ୱେଶ୍ଚନ୍। ଖଗ, ଖେଚର, ଦ୍ୱିଜ, ପତ୍ରତି, ପତ୍ରୀ ଇତ୍ୟାଦି କାହାର ପ୍ରତିଶବ୍ଦ? ତାହେଲେ ଖଗ ଇଏ ସବୁ ହେଉଛି ଆମର ପକ୍ଷୀର ପ୍ରତିଶବ୍ଦ। ବୁଝିହେଉଛି? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ପକ୍ଷୀର ପ୍ରତିଶବ୍ଦ। ଆଚ୍ଛା, ଯଦି ଅଛି ପଥ, ପଥର ସବୁ ପ୍ରତିଶବ୍ଦ କ'ଣ କ'ଣ ଜାଣିଛ ପିଲାମାନେ? ନା ତାକୁ ଆମେ କହିବା ପନ୍ଥା, ତାପରେ କହିପାରିବା ମାର୍ଗ, ବୁଝିହେଉଛି? ତାପରେ ସରଣୀ କହିପାରିବା, ଆଉ ଅୟନ କହିପାରିବା, ଅୟନ ପଥର ପ୍ରତିଶବ୍ଦ। ଆଉ କ'ଣ କହିପାରିବା? ବତ୍ମ ନା, ବତ୍ମ ଇଏ କହିପାରିଲେ କାହାର? ପଥର ପ୍ରତିଶବ୍ଦ। ଆଉ ପର୍ବତର ତ ପ୍ରତିଶବ୍ଦ ପିଲାମାନେ ଜାଣିଥିବ, ଯେଟାକି ଗିରି, ଅଦ୍ରି, ହେଲା, ଆଉ କ'ଣ ଅଚଳ, ଏସବୁ ମନେ ରଖିଥିବ। ଆଉ ଶୈଳ, ଇଏ ହେଉଛି ପ୍ରତିଶବ୍ଦ ହେଉଛି ପର୍ବତର, ହେଲା। ଆଉ ଯଦି ଆମର ଗାଈର ପ୍ରତିଶବ୍ଦ ଧେନୁ ଆମେ ଜାଣିଛେ, ତାପରେ ଗାଭୀ ଜାଣିଛୁ, ଆଉ ଗୋମାତା ଜାଣିଛୁ, ହେଲା। ଇଏ ହେଉଛି ଆମର ଗାଈର ପ୍ରତିଶବ୍ଦ। ନେକ୍ସଟ ଯିବା ଆମେ 24 ନମ୍ବର କ୍ୱେଶ୍ଚନ୍ ଅଛି, ଲେଖିଛି କାଛୁ ଯୁକ୍ତ ଆ ଶେଷ ମାନେ ହେଲା କାଛୁଆ। ତ କେଉଁ ଅର୍ଥରେ ବ୍ୟବହୃତ ହୋଇଛି ଏଠି କାଛୁଆ? ଦକ୍ଷ ଅର୍ଥରେ ନା ପୀଡ଼ିତ ଅର୍ଥରେ ନା ନେତୃତ୍ୱ ଅର୍ଥରେ ନା ସଂଯୋଗ ଅର୍ଥରେ? ତ ଏଠି ଦକ୍ଷ ଅର୍ଥରେ ହେବ ନାହିଁ, ହେଲା, ଯେଟାକି ହେବ ପୀଡ଼ିତ ଅର୍ଥରେ। ଅପସନ୍ ନମ୍ବର ବି ହେଉଛି ପୀଡ଼ିତ ଅର୍ଥରେ ହେବ କାଛୁଆ, ହେଲା। ତାପରେ ଯଦି ଆମର ଅପସନ୍ ଏ ଦେଇଛି ଗୋଟେ ଦକ୍ଷ ଅର୍ଥରେ ଆମେ ଯଦି ଶବ୍ଦଟି କହିବା, ଦେଖନ୍ତୁ ମହୁରୀ ଯିଏ ବଜାଏ ତାକୁ ଆମେ ଜାଣିଛେ ମହୁରିଆ। ତ ମହୁରୀ ଯୁକ୍ତ ଇଆ ଯଦି ଲାଗିଲା ତାହେଲେ ହେଲା ମହୁରିଆ। ଇଏ ହେଉଛି ତାର ଦକ୍ଷ ଅର୍ଥରେ, ହେଲା। ସେ ମହୁରୀ ବଜେଇ ପାରୁଛୁ, ତେଣୁ ଦକ୍ଷତା ଅଛି, ତ ଦକ୍ଷ ହିସାବରେ ମହୁରିଆ ହେଲା। ଯଦି ନେତୃତ୍ୱ ହିସାବରେ ଯଦି ହେବ ନା, ଦଳର ଯଦି ଯିଏ ନେତୃତ୍ୱ ନେଉଛୁ ତାକୁ ଏଇ ଲେଖିଦେଲେ ଦଳ ଯୁକ୍ତ ଏଇ ହେଲା ଦଳେଇ, ତାମାନେ ଦଳର ନେତୃତ୍ୱ ନା ନେତୃତ୍ୱ ଅର୍ଥରେ ହେଲା। ଯଦି ସଂଯୋଗ ଅର୍ଥରେ ପିଲାମାନେ ରହିବ ତାହେଲେ ବାଲି ସହିତ ଇଆ ଲାଗିଗଲେ ବାଲିଆ ହେଇଯିବ, ଏଇଟା ହେଲା ସଂଯୋଗ ଅର୍ଥରେ, ହେଲା। ତ ଆମେ ଚାରିଟା ଅପସନ୍ଟିକୁ ଡିସ୍କସନ୍ କରିଦେଲୁ। ନେକ୍ସଟ ଅଛି 25 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଲାଷ୍ଟ କ୍ୱେଶ୍ଚନ୍ ଆଜିକାର ରହିଛି। ନରଶ୍ରେଷ୍ଠ ଏହାର ବିଗ୍ରହ ବାକ୍ୟଟି ଚିହ୍ନାଅ। ତ ନର ରୂପୀ ଶ୍ରେଷ୍ଠ ନା ନରର ଶ୍ରେଷ୍ଠ ନା ନର ଅଟେ ଶ୍ରେଷ୍ଠ ନା ନରଟି ଶ୍ରେଷ୍ଠ? ତ ନର ଅଟେ ଶ୍ରେଷ୍ଠ ହେଉଛି ଆମର ନରଶ୍ରେଷ୍ଠ, ଯେଉଁଟାକି ହେଉଛି ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍ଟି ହେବ। ବୁଝି ହେଉଛି? ତ ଆଜି ପାଇଁ ଏତିକି କ୍ୱେଶ୍ଚନ୍ ଥିଲା। ତ ଯେଉଁମାନେ କି ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଆଉ ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା ଆପଣମାନେ ମତାମତ ଜଣାଇବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ,